ସ୍ମୃତି। ସମାଜରେ କିଛିଟା ଅଂଶରେ ପୁଅ ନିଜର ବାପା ମାଆଙ୍କୁ ନାନାଦି ନିର୍ଯାତନା ଦେଉଥିବା ବେଳେ ସେହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାଘବପୁର ପଞ୍ଚାୟତ ନରସିଂହପୁର ଗ୍ରାମରେ। ବାପା ମାଆଙ୍କ ସେବା କଲେ ପୁଅ ହୁଏ ସୁଖୀ। ବାପା ମାଆଙ୍କ ଆଶୀର୍ବାଦ ଥିଲେ ଜଗତ ଜିତା ହୁଏ ପୁଅ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସମାଜରେ କିଛିକାଂଶରେ ପୁଅ ନିଜର ବାପା ମାଆଙ୍କୁ ନାନାଦି ନିର୍ଯାତନା ଦେବା ସହ ରୋଗାଗ୍ରସ୍ତ ବୃଦ୍ଧ ବାପା ମାଆଙ୍କୁ ଘରୁ ତଡ଼ି ଦିଅନ୍ତି। ତେବେ ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାଘବପୁର ପଞ୍ଚାୟତ ନରସିଂହପୁର ଗ୍ରାମରେ। ଉକ୍ତ ଗ୍ରାମରେ ଜଣେ 72 ବର୍ଷୀୟ ବୃଦ୍ଧକୁ ତାଙ୍କର ପୁଅ ମାଡ଼ ମାରି ଘରୁ ତଡ଼ି ଦେଇଥିବା ବୃଦ୍ଧ ଜଣକ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ଜଣେ 72 ବର୍ଷୀୟ ବୃଦ୍ଧ ମୁରଲୀଧର ଲେଙ୍କାକୁ ତାଙ୍କର ଏକମାତ୍ର ପୁଅ ସୁଭାଷ ଚନ୍ଦ୍ର ମାଡ଼ ମାରି ଘରୁ ତଡ଼ି ଦେଇଥିବା ମୁରଲୀଧର ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ମୁରଲୀଧର ସୁଦୂର କଲିକତାରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଅବସର ପରେ ନିଜ ଗାଁ ନରସିଂହପୁରଠାରେ ନିଜର ସମସ୍ତ ଅର୍ଜିତ ଟଙ୍କା ନିଜ ପୁଅକୁ ଦେବା ସହ ଏକ କୋଠାଘର ମଧ୍ୟ ପୁଅକୁ ଦେଇଥିଲେ। ତେବେ ସେ ପୁଅ ବୋହୂଙ୍କ ସହ ରହିବା ପରେ କୌଣସି କାରଣରୁ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ଫଳରେ ସେ ଅଭିରାମ ପରମହଂସ ଦେବଙ୍କ ଆଶ୍ରିତ ହୋଇ ବିଭିନ୍ନ ମଠ ଏବଂ ଆଶ୍ରମରେ ଜୀବନ ଅତିବାହିତ କରୁଥିଲେ ଏବଂ ଅଳ୍ପ କିଛି ଦିନ ପରେ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ନିଜର ଘରକୁ ଫେରିଥିଲେ। ହେଲେ ତାଙ୍କ ପୁଅ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ତେବେ ବୃଦ୍ଧ ଜଣକ ସେହିଦିନଠାରୁ ଅସହ୍ୟ ଗୁଳୁଗୁଳି ଓ ତାତିରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୋଦନା ଗ୍ରାମର କିଛି ଯୁବକ, ଅଗ୍ରଣୀ ଯୁବକ ସଂଘର ସଭ୍ୟମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବୃଦ୍ଧ ଜଣକ ଅସହ୍ୟ ତାତିରେ ପୋଦନା ମୁଖ୍ୟ ରାସ୍ତାରେ ଭୋକ ଉପାସରେ ପଡ଼ି ରହିଥିଲେ। ଏନେଇ ପୋଦନା ଗ୍ରାମର କିଛି ଯୁବକ ତାଙ୍କୁ ଉଦ୍ଧାର କରି ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳ ପରିସରରେ ଶୁଆଇ ଦେଇଥିଲେ। ତେବେ ବୃଦ୍ଧକ ଜଣକ ସେହିଦିନଠାରୁ ଅସହ୍ୟ ଗୁଳୁଗୁଳି ଓ ତାତିର ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୋଦନା ଗ୍ରାମର କିଛି ଯୁବକ, ଅଗ୍ରଣୀ ଯୁବକ ସଂଘର ସଭ୍ୟମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେହିଦିନଠାରୁ ବୃଦ୍ଧ ଜଣକ ଅସହ୍ୟ ଗୁଳୁଗୁଳି ଓ ତାତିରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପରିକି 4 ଦିନ ହେବ ସେ ଭୋକିଲା ଅଛନ୍ତି। ଅନ୍ୟପଟେ ଅସହାୟ ବୃଦ୍ଧଙ୍କୁ ନ୍ୟାୟ ଦେବା ପାଇଁ ପାଟକୁରା ଥାନାକୁ ଗ୍ରାମର ଯୁବକମାନେ ଫୋନ୍ ମଧ୍ୟ କରିଥିଲେ, ମାତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ତେବେ ଏହି ମୁରଲୀଧରଙ୍କୁ ନ୍ୟାୟ ଦେବା ପାଇଁ ପୋଦନା ଗ୍ରାମର ଭାବଗ୍ରାହୀ ପରିଡ଼ା, ଅଗ୍ରଣୀ ଯୁବକ ସଂଘର ସଭ୍ୟ ସଞ୍ଜୟ ବିଶ୍ୱାଳ, ଶାନ୍ତନୁ ରାଉତ, ରତିକାନ୍ତ ପାଣି ପ୍ରମୁଖ ଦାବି କରିଛନ୍ତି। ଏ ସମ୍ବନ୍ଧରେ ବିଡିଓ ଦେବେନ୍ଦ୍ରନାଥ ସ୍ୱାଇଁଙ୍କ ମତାମତ ନେବାରେ ସେ କୁହନ୍ତି, ଅସହାୟ ଅନାହାର ବୃଦ୍ଧ ବୃଦ୍ଧାଙ୍କ ପାଇଁ ତତ୍କାଳୀନ ସେବା ଯୋଗାଇ ଦେଇ ସରପଞ୍ଚମାନଙ୍କର ଦାୟିତ୍ୱ ରହିଛି। ଏହି ଘଟଣା ଶୁଣି ମୁଁ ଦୁଃଖିତ। ଆସନ୍ତାକାଲି ଏହି ଅସହାୟ ବୃଦ୍ଧଙ୍କୁ ସହାୟତା ଯୋଗାଇ ଦିଆଯିବ।
ମୋ ଦେହ ଖରାପ ହେଲା, ମୁଁ ଆସି ତାଙ୍କ କତିରେ ପହଞ୍ଚିଲି, ଥାନାକୁ ଗଲି, ପୋଲିସ କହିଲି, ଇଏ ଆଇଲେ, ଘରେ ପୁରେଇ ଦେଉନାହାନ୍ତି ମୋତେ। ମୁଁ ଏଇ ପିଲା ସବୁ ସାହାଯ୍ୟ ମୋତେ କରିଛନ୍ତି, ଯେଉଁଠି ଖାଇଲି ନ ଖାଇଲି ଏମାନେ ଦେଉଛନ୍ତି, ଏଇ ବୁଝୁଛନ୍ତି, ଆଉ କେହି ପଚାରୁନାହାନ୍ତି। ମୁଁ ଏଇ ପରିସ୍ଥିତିରେ ଆଁ?
କେତେ ଦିନ ହେଲା ଖାଇନାହାନ୍ତି ଆପଣ? ଆପଣ କେତେ ଦିନ ହେଲା ଖାଇନାହାନ୍ତି?
3-4 ଦିନ ହେଲାଣି। ଏଇ ପିଲା ଦେଉଛନ୍ତି, ଯିଏ ଯେମିତି ଆଣିକିରି ଟିକେ, ଏଇ ଟିକେ ପିଲା ସବୁ ଯିଏ ଅଛନ୍ତି।
ସେ ଆଜ୍ଞା ଏଇଠି ରୁହନ୍ତି, ବାହାରେ ଯାଇ ଥିଲେ, ଏବେ ଆସି ଏଇଠି ପଡ଼ିଛନ୍ତି। ଆଉ ତାଙ୍କ ପିଲା ପୁଅ କେହି ଦେଖାଶୁଣା କରୁନାହାନ୍ତି। ଏଠି ଭାରି ଅବ୍ୟବସ୍ଥା, ତାମାନେ କୁକୁର ଆଉ ଟଣାଟଣି ଏବଂ ଦିନେ ଖାଇଲେ ଦିନେ ଉପାସେ। ତେଣୁ ଯାହା ହଉ ଆମ ଏଇ ସ୍ଥାନୀୟ ପିଲାମାନେ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିନି କିମ୍ବା ବହୁତ ଅବ୍ୟବସ୍ଥାରେ ବି।
ତାଙ୍କ ପୁଅ କେଇ ଜଣ ପୁଅ, ତାଙ୍କ ପୁଅ ବି ସାହାଯ୍ୟ କରୁନାହାନ୍ତି ତାଙ୍କ ବାପାଙ୍କୁ ନେଉନାହାନ୍ତି?
ନା, ତାଙ୍କ ପୁଅ କିଛି ଦାୟିତ୍ୱ ନେଉନାହାନ୍ତି। ସେ ଯାଇଥିଲେ ତାଙ୍କ ଘର ପାଖକୁ, ସେ ତାଙ୍କୁ ଅସ୍ୱୀକାର କରିସାରିଲା ପରେ ଇଏ ଏଇଠି ଆସି ବହୁତ ଅବହେଳିତ ଅବସ୍ଥାରେ ଆସି ପଡ଼ିଛନ୍ତି ଆଉ ବହୁତ।
ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୋ ଗାଁ ଖବରକୁ ଏଇଠି ରଖୁଛୁ। ନମସ୍କାର।